ନମସ୍କାର ଦର୍ଶକ ବନ୍ଧୁ, ଟେକ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ମନୋଜ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମ ପ୍ରଶ୍ନ, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ?
ଏହାର ଆନ୍ସର୍ ଅପସନ୍ ସି ବିଭୀଷଣ। କେଉଁ ଦିନଟିରେ ଶ୍ରୀରାମ ରାବଣଙ୍କୁ ପରାସ୍ତ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଦଶମୀ।
ପରବର୍ତ୍ତୀ ପ୍ରଶ୍ନ, ଲଙ୍କା କାହା ଦ୍ୱାରା ନିର୍ମାଣ ହେଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଏ ବିଶ୍ୱକର୍ମା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସି ଚରୁ ଅନ୍ନ। ପରବର୍ତ୍ତୀ ପ୍ରଶ୍ନ, ରାବଣର ସମୁଦାୟ କେତୋଟି ବାହୁ? ଏହାର ସଠିକ୍ ଆନ୍ସର୍ ହେବ ଆମର ଅପସନ୍ ବି 20ଟି। ରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ କେତେ ମାସ ମାତାଙ୍କ ଗର୍ଭରେ ଥିଲେ? ଏହାର ଆନ୍ସର୍ ହେବ ଅପସନ୍ ଡି 12 ମାସ। ଲବଣାସୁରକୁ କିଏ ବଧ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଶତ୍ରୁଘ୍ନ। ସହସ୍ରାର୍ଜୁନ କେଉଁଠିର ରାଜା ଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ମହିଷ୍ମତି। ପରବର୍ତ୍ତୀ ପ୍ରଶ୍ନ, ଦେବତାମାନଙ୍କ ସେନାପତି କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି କାର୍ତ୍ତିକେୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତୋତ୍ରଟି ରାବଣ ଦ୍ୱାରା ରଚନା ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଶିବତାଣ୍ଡବ ସ୍ତୋତ୍ର। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରେ କିଏ ବିଷ୍ଣୁଙ୍କର ଅବତାର? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ପରଶୁରାମ। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ବିଶ୍ୱାମିତ୍ର। ନାରାୟଣ ନାରାୟଣ ଜପରେ କିଏ ପ୍ରସିଦ୍ଧ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ନାରଦ। ପରବର୍ତ୍ତୀ ପ୍ରଶ୍ନ, ରାଜା ଜନକ କ୍ଷେତରେ ହଳ କରିବା ସମୟରେ କାହାକୁ ପାଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ସୀତା। ପରବର୍ତ୍ତୀ ପ୍ରଶ୍ନ, ସେହି ଅସୁରର ନାମ କ'ଣ ଯିଏକି ଜନ୍ମ ହେବା ମାତ୍ରେ 1000 ଲୋକଙ୍କୁ ଗିଳି ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି କୁମ୍ଭକର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳ ପାନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ଯାଜ୍ଞବଲ୍କ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତାର 10ଟି ମୁଣ୍ଡ କାଟିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ବ୍ରହ୍ମା। ବଜ୍ରଅସ୍ତ୍ର କେଉଁ ଋଷି ହାଡ଼ରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି ଦଧିଚ। କେଉଁ ବାନର ଜଳରେ ନିଜର ପ୍ରତିବିମ୍ବକୁ ଦେଖି ଲଢ଼େଇ କରିବାକୁ ଡେଇଁ ପଡ଼ିଥିଲେ?
ଏହାର ଆନ୍ସର ହେବ ବି ରକ୍ଷରାଜ। ରାବଣର ଉପଦେଶ ନ ଶୁଣିଲେ ସୀତାଙ୍କୁ କେଉଁ ରାକ୍ଷସୀ ଗିଳିଦେବା ପାଇଁ ଧମକ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେବ ଡି ପ୍ରଗାସା। ନିମ୍ନ ପାହାଡ଼ ମଧ୍ୟରୁ କେଉଁ ପାହାଡ଼ 60,000 ପାହାଡ଼ ମଧ୍ୟରେ ଥିଲା? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ମେରୁ। ତ୍ରେତୟା ଯୁଗରେ ସମୁଦାୟ ବର୍ଷ ସଂଖ୍ୟା କେତେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ। ଅଶ୍ୱମେଧ ଯଜ୍ଞ ପାଇଁ କେତେ ସମୟ ଲାଗିଥାଏ? ଏହାର ଉତ୍ତର 1 ବର୍ଷ ବା 12 ମାସ। କିଏ ଶ୍ରୀରାମଙ୍କୁ ଅଇଁଠା କୋଳି ଖାଇବାକୁ ଦେଇଥିଲେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ଏ ଶବରୀ।